ସରକାରୀ ପ୍ରାଥମିକ ବିଦ୍ୟାଳୟ ଗଣ୍ଡପାଲି, ଯେନ୍ଟାକି ସ୍ଥାପନ କରାଯାଇଥିଲା 1935 ମସିହାରେ। ଆଉ ଇ ସ୍କୁଲର ଜଣେ ଶିକ୍ଷକ, ନାଁ ତାଙ୍କର ପୂର୍ଣ୍ଣ ଚନ୍ଦ୍ର ନେଗି, ଦୀର୍ଘ 3 ବର୍ଷ ଧରି ଶିକ୍ଷକତା କରି ଆସୁଥିଲେ। ଆଜକା କିନ୍ତୁ ଇ ସ୍କୁଲରୁ ବିଦାୟ ନେଉଛନ୍। ଆଉ ତାଙ୍କର ବିଦାୟ ବେଲେ ତାଙ୍କର ସହକର୍ମୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ତାର ସାଙ୍ଗେ ସାଙ୍ଗେ ଗାଁର ସମସ୍ତ ଭଦ୍ରବ୍ୟକ୍ତି, ମା, ମାଉସୀ ସମସ୍ତେ ଉପସ୍ଥିତ ଥିଲେ ଆଜ୍ଞାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବାର୍ ଲାଗି। ଛାତ୍ରଛାତ୍ରୀମାନେ ମନ ଭିତରେ ବହୁତ ଦୁଃଖ ପ୍ରକାଶ କରୁଥିଲେ, କାଏଁ ଯେ ବୋଲେ ତାଙ୍କର ପ୍ରିୟ ଶିକ୍ଷକ ଆଜକା ତାଙ୍କର ସ୍କୁଲରୁ ବିଦାୟ ନେଉଛନ୍। ପ୍ରକୃତିରେ ଆଜ୍ଞା ଗୁରୁ ଶିଷ୍ୟ ପରମ୍ପରାରେ ଦେଖ୍ବାର୍କେ ମିଲ୍ସି ଯେ କେତେ ସୁନ୍ଦର ଭାବେ ଶିକ୍ଷକଟେ ଛୁଆମାନକେ ଅନୁ ଆନୁ ନେଇକରି ବଡ଼ ମଣିଷଟେ ହେବାର୍ ସପନ ଦେଖେଇଥିସନ୍। ସେ ଶିକ୍ଷକ ଯେତେବେଲେ ବିଦାୟ ନେସନ୍, ପ୍ରକୃତିରେ ବହୁତ ଦୁଃଖ ଦେସି ତାଙ୍କର ବିଦାୟ ବେଲକେ। ଆର୍ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ପ୍ରଥମେ ଦିବ୍ୟ ପ୍ରଜ୍ୱଳନ କରାଯାଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ସବୁ ଅତିଥି ଆସିଥିଲେ, ସମସ୍ତେ ନିଜର ନିଜର କୁର୍ସୀରେ ବିରାଜମାନ ଥିଲେ ଆଉ ସମସ୍ତେ ସାର୍ଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଯେତ୍କି ବି ଅତିଥିମାନେ ଆସିଥିଲେ, ସମସ୍ତଙ୍କୁ ଗାଁର ଲୋକେ ତଥା ସ୍କୁଲର ଛାତ୍ରଛାତ୍ରୀମାନେ ତାଙ୍କୁ ଫୁଲ ତୋଡ଼ା ଆଉ ଗାମୁଛା ଦେଇକରି ସ୍ୱାଗତ କରିଥିଲେ। ତାର୍ ପରେ ଆରମ୍ଭ ହେଇଥିଲା ଅସଲ କାର୍ଯ୍ୟକ୍ରମଟା, ଯେନ୍ଟାକି ପ୍ରକୃତିରେ ସମସ୍ତଙ୍କର ମନ ଭିତରେ ଦୁଃଖ ଭରି ଦେଇଥିଲା।
ଆଜିର ଏହି ବିଦାୟ ସମାଧାନରେ କିଛି କହିବାକୁ ଯାଉଛି। ସମସ୍ତଙ୍କୁ ଶୁଭ ସକାଳ। ଛାତ୍ରଛାତ୍ରୀଙ୍କ ଜୀବନରେ ଗୁରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଆଜି ଆମ ଗହଣରୁ ଆମ ସମସ୍ତଙ୍କ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣ ନେଗି ମହୋଦୟ ଆମ ମାନଙ୍କ ଠାରୁ ବିଦାୟ ନେଉଛନ୍ତି।
ଯେତ୍କି ଅତିଥି ତଥା ସହକର୍ମୀ ଶିକ୍ଷକମାନେ ଥିଲେ, ସାର୍ଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦାନ କରି ଦୁଇ ପଦ ସାର୍ଙ୍କର ବିଷୟରେ କହୁଥିଲେ ପ୍ରକୃତ କୋହଭରା କଣ୍ଠରେ। ସବୁ କୁଆମାନଙ୍କର ମଝି ମୁଖ୍ୟ ଅତିଥି ଥିଲେ ପାଇକମାଲ ବିଇଓ ଆଜ୍ଞା, ଯିଏକି ନିଜର ସପତ୍ନୀ ସହିତ ଆସିଥିଲେ, ଯୋଗଦାନ କରିଥିଲେ। ଆର୍ କାଣା କହିଲେ, ଆସୁନ୍ ଟିକେ ଶୁଣମା।
ଜଣେ ବରିଷ୍ଠ ଶିକ୍ଷକ, ସୁନାମଧନ୍ୟ ବ୍ୟକ୍ତିତ୍ୱ ଥିବା ଜଣେ ଶିକ୍ଷକ, ବିଭିନ୍ନ ଗାଁକେ ଯାଇକରି ଯେତେ ଗୁଡ଼ିଏ ଜାଗାରେ ସେ କାର୍ଯ୍ୟ କରିଛନ୍, ସେଠି ଯାଇକରି କିଛି ଭଲ କାମ କରିଥିବା ଶିକ୍ଷକ ପୂର୍ଣ୍ଣ ନେଗି, ତାଙ୍କର ଚାକିରି କାଳର ଅବସର ସମୟ ଆସିଛି ଏବଂ ଇ ଅବସରରେ ଆମେ ସପତ୍ନୀ ନେଇ ଉପସ୍ଥିତ ଅଛୁ। ତେଣୁ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି। ତାର କାରଣ ଅଛି।
ମୋର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାର ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇକମାଲ ତଥା ସୁନା ମ୍ୟାଡ଼ାମ, ଉପସ୍ଥିତ ବାଲିକୁଦା କ୍ଲଷ୍ଟରର CRCC ମହୋଦୟ, ମାନନୀୟ ଅବସରପ୍ରାପ୍ତ CRCC Mahar ସାର୍, ଅବସରପ୍ରାପ୍ତ RSBHS ଭୂମି ଶିକ୍ଷକ, ଉପସ୍ଥିତ ମାନନୀୟ SMC chairperson, ଉପସ୍ଥିତ ମାନନୀୟ ମୋର ସହକର୍ମୀ ଶିକ୍ଷୟିତ୍ରୀ ମହୋଦୟା, ଉପସ୍ଥିତ ଥିବା ମୋର ଆଦରଣୀୟ ଚଳଚଞ୍ଚଳ ଚପଳମତୀ ଛାତ୍ରଛାତ୍ରୀଗଣ, ଆପଣମାନେ ଜାଣିଛନ୍, ଗୋଟେ କାର୍ଯ୍ୟ ଆରମ୍ଭ ହେଲେ ତାର ଶେଷ ହୁଏ। 9/5/1990 ମସିହାରେ ପ୍ରଥମେ ମୁଇଁ ଲହଣ୍ଡିପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲି। ଆଉ ସେହିଦିନ ଏହିପରି କୋମଳମତୀ ଛାତ୍ରଛାତ୍ରୀମାନେ ମୋତେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଆଜି ସେହି କୋମଳମତୀ ଛାତ୍ରଛାତ୍ରୀମାନଙ୍କ ଗହଣରେ ମୁଁ ବିଦାୟ ନେଉଛି ଶିକ୍ଷକତା ଜୀବନରୁ। ଆଉ ପଦେ ମୁଁ ଭୁଲିଗଲି ମୋର ଆଞ୍ଚଳିକ ସାଧନା କେନ୍ଦ୍ରର ସମସ୍ତ ପୂଜ୍ୟ ଗୁରୁକୁଳ ବୃନ୍ଦ। ଆଜି ମୁଇଁ ଆପଣମାନଙ୍କ ପାଖରୁ ମୋର ଶିକ୍ଷକତା ଜୀବନରୁ ଅବସର ନେଉଛି। ମୁଁ କହିବି, ଶିକ୍ଷକତା ଜୀବନ ଏକ ପବିତ୍ର ନିର୍ମଳ ଅଟେ ଏବଂ ସେହି ପବିତ୍ର ନିର୍ମଳ କର୍ତ୍ତବ୍ୟ ପଥରେ ଆଗେଇ ଚାଲିଲେ ଆମେ ନିଜେ କହିପାରିବା ନାହିଁ ଯେ ଆମେ ଜଣେ ଉତ୍ତମ ଶିକ୍ଷକ ବୋଲି। ଯେଉଁଠାରେ ଆମେ ଶିକ୍ଷକତା କରୁ, ଯେଉଁଠାରେ ଆମେ ଶିକ୍ଷାଦାନ କରୁ, କେବଳ ସେହି ଗାଁର ଛାତ୍ରଛାତ୍ରୀ ଏବଂ ସେହି ଗାଁର ଅଭିଭାବକ ମାନେ ବିଚାର କରିବେ ଜଣେ ଶିକ୍ଷକ କ'ଣ ଅଟେ। ସେଇଟା ଆମେ ନିଜେ ନି କହିପାରୁ। ମୁଇଁ ଯେତେବେଳେ କି ଗାଁକେ ଆସିନି, ମୋର୍ ହୃଦୟ ଭିତରେ ଲେଖିକରି ରଖିକରି ଏଇ ଗାଁର ଛାତ୍ରଛାତ୍ରୀ, ଏଇ ଗାଁର ଲୋକମାନଙ୍କର ଆଚାର ବ୍ୟବହାର ସବୁକେ ମୋର୍ ମନ ଭିତରେ ଝୁରି ହେଇଯାଉଥିବି। ବେଶୀ କିଛି କହିବାର୍ ଲାଗି ମୁଇଁ ନି ଚାହେଁ, ମୋର୍ କଣ୍ଠରୁଦ୍ଧ ହେଇ ଆସୁଛି, କାହିଁକି 35 ବର୍ଷ କାଳ ମୁଇଁ ଶିକ୍ଷାଦାନରେ ଜଡ଼ିତ ଥିଲି। ହେଲେ ଟିକେ ତ ଅନୁଶୋଚନା ଆସ୍ବା ନିଜର ମନକେ, ସେଥିଲାଗି ବେଶୀ କିଛି କହି ନି ପାରବାର୍। ଯଦି ମୋର୍ ଆଞ୍ଚଳିକ ସାଧନା କେନ୍ଦ୍ର ବାଦିକଟାର ଆଜ୍ଞାମାନଙ୍କୁ ମୋର୍ ଭାଷାରେ, ଉଚ୍ଚାରଣରେ, ମୋର୍ ବ୍ୟବହାରରେ କିଛି ଯଦି ଆଘାତ ପାଇଲା ବାଗି କଥାବାର୍ତ୍ତା କରିଥାଏ କି ଆଘାତ ଦେଲା ବୋଲି ବ୍ୟବହାର କରିଥାଏ, ତାହେଲେ ମୋର୍ ଆଞ୍ଚଳିକ ସାଧନା କେନ୍ଦ୍ର ବାଦିକଟାର ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ମୋର୍ ହୃଦୟ ସହିତ ଅନୁରୋଧ କରୁଛି, ସହୃଦୟ ସହିତ ଭୁଲିଯିବେ। ମୋର୍ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିବି, ମୋର କିଛି ଦୋଷ ତ୍ରୁଟି ଥିଲେ ମାଫ କରିବେ ଏବଂ ଏଇ ଗାଁର ଭଦ୍ର ବ୍ୟକ୍ତି ଜ୍ଞାନୀମାନଙ୍କୁ ବି ମଧ୍ୟ ମୋର ବଧାନୋଇ ଅନୁରୋଧ କରିବି। କିଛି ଯଦି ଭୁଲ କରିଥାଏ ମୋର ଶିକ୍ଷାଦାନ କ୍ଷେତ୍ରରେ, ମୋର ଆସିବା ଯିବା କ୍ଷେତ୍ରରେ କିମ୍ବା କୌଣସି ପ୍ରକାର ଖରାପ ବ୍ୟବହାର କରିଥାଏ, ତାହେଲେ ଏହି ଗାଁର ଗୋଟିଏ, ଏହି ମାଟିର ଗୋଟିଏ ପୁଅ, ଏହି ମାଟିର ଗୋଟିଏ ସନ୍ତାନ ବୋଲି ସମସ୍ତେ ଭୁଲିଯିବେ, ଏହା ମୋର ଅନୁରୋଧ। ଏବଂ ଶେଷରେ ଏହି ଗାଁର ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଏହି ମୋର ଆଦରଣୀୟ କୋମଳମତୀ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହଉ, ଶିକ୍ଷା ଦିଗରେ ଆଗେଇ ଯାଅ, ଗାଁର ସୁନାମ ରଖ ଏବଂ ମୋର ଆଶୀର୍ବାଦ ତାଙ୍କର ସାଙ୍ଗେ ଥାଉ। ସେମାନେ ଜଣେ ଜଣେ ଭବିଷ୍ୟତର ସୁନାଗରିକ ହୋଇ ଏହି ଦେଶର ଉନ୍ନତି ପଥରେ ଆଗେଇ ଯିବେ, ତାହା ହିଁ ମୁଇଁ ପ୍ରାର୍ଥନା କରିବି ଭଗବାନଙ୍କ ପାଖରେ ଏବଂ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ। ଜୟ ହିନ୍ଦ।
ପ୍ରାପ୍ତେଷୁ ଶ୍ରୀଯୁକ୍ତ ପୂର୍ଣ୍ଣ ନେଗି, ଅବସର ପ୍ରାପ୍ତ ପ୍ରଧାନ ଶିକ୍ଷକ। ଆପଣଙ୍କ ଶିକ୍ଷକତା ଜୀବନ ଆରମ୍ଭ ହୁଏ 4/9/5/1990 ଲହଣ୍ଡିପୁର ପ୍ରାଥମିକ ବିଦ୍ୟାଳୟ ଓ ପରେ ନୌଲାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶୁକ୍ଲିପାହାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ନିଜର ଅଭିଭାଷଣ ସରିଲା ପରେ ବିଇଓ ଆଜ୍ଞା ଅବସରକାଳୀନ ଚିଠିଟା ବି ନେଗି ଆଜ୍ଞାକେ ପ୍ରଦାନ କରିଥିଲେ। ତାର ସାଙ୍ଗେ ସାଙ୍ଗେ ତାଙ୍କର ଜାଗାରେ ଯିଏ ନୂଆ ମ୍ୟାଡ଼ାମ୍ ଜଏନ୍ କରିବେ, ତାହାକୁ ବି ଚିଠି ପ୍ରଦାନ କରିଥିଲେ।
ମୁଁ ତ ମୋର ସାର୍ ବହୁତ ଖୁସି
ଆପଣ ନିଜ ଗାଁ ସରିକେଲାରେ 6 କ୍ଲାସ, ଚାନ୍ଦାପାଲି ଆଦିବାସୀ ଆଶ୍ରମରେ ହାଇସ୍କୁଲ, ନୃସିଂହନାଥ ଆଦିବାସୀ ଓ ହରିଜନ ବିଦ୍ୟାଳୟଠାରେ ତଥା ପଞ୍ଚମ ଶ୍ରେଣୀ ପଦ୍ମପୁରରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିଲେ। ଆପଣ ପ୍ରଥମେ ଚାକିରି ଜୀବନ 9/5/1990ରେ ଲହଣ୍ଡିପୁର ପ୍ରାଥମିକ ବିଦ୍ୟାଳୟ, ଲୋହରାପୁର ଉପରା ବିଦ୍ୟାଳୟ, ଶୁକ୍ଲିପାହାଡ଼ ଉପରା ବିଦ୍ୟାଳୟ ତଥା ପରିଶେଷରେ 2022 ଜୁଲାଇ ମାସରୁ 31/10/2025 ଅବସର ପର୍ଯ୍ୟନ୍ତ ଗଣ୍ଡପାଲି ଉପରା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ ଅବସ୍ଥାପିତ।
ଇଆଡ଼ା ସାର୍ ବହୁତ ବଢ଼ିଆ ନେବେ, ଦେଖ ତ କେତେ ଖୁସି ହଉଛନ୍।
ଆପଣ ଜଣେ ସରଳ, ନିଷ୍କପଟ, ଅମାମିୟ, ସ୍ପଷ୍ଟବାଦୀ ଏବଂ ଛାତ୍ରବତ୍ସଳ ଶିକ୍ଷକ ଅଟନ୍ତି। ଆପଣଙ୍କର ଶିକ୍ଷକ ରୂପେ ପ୍ରାୟ 4ଟି ସ୍କୁଲରେ ଶିକ୍ଷାଦାନ କରି ସମାଜର ଭବିଷ୍ୟତ ନାଗରିକମାନଙ୍କୁ ନବଜୀବନ ପ୍ରଦାନ କରିବା ସହିତ ନିଜର କୋମଳ ବ୍ୟବହାର ତଥା।
ବର୍ଷ ସେବା ପ୍ରଦାନ କରିଛନ୍ତି। ତଥାପି ଜଣେ ସର୍ବଶ୍ରେଷ୍ଠ ନିଷ୍ଠାପର ଶିକ୍ଷକ ରୂପେ ସବୁଦିନ ମନେ ରଖିବେ। ଆପଣଙ୍କ ଅବସର ହୃଦୟ ବିଦାରକ। ଏହା ବିଦ୍ୟାଳୟ ପାଇଁ ଏକ ଅପୂରଣୀୟ କ୍ଷତି। ତେଣୁ କାର୍ଯ୍ୟ ନିର୍ଭୂତ ପରେ ମଧ୍ୟ ଆପଣଙ୍କର ଆନ୍ତରିକତା ଏବଂ ସହଯୋଗ ନିଶ୍ଚୟ ରହିବ ବୋଲି ବିଦ୍ୟାଳୟ ତଥା ଗ୍ରାମବାସୀ ଆଶା ପ୍ରକାଶ କରନ୍ତି। ଆପଣଙ୍କର ଅସଂଖ୍ୟ ଅବସରରେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ
ନାହିଁ, କୋମଳ ମନରେ ବୁଝିପାରିଲୁ ନାହିଁ। ସମୟ ସାଜିଲା ଆଜି, ସମୟ ସାଜିଲା ଆଜି ବଡ଼ ଦାରୁଣ। ଭୁଲି ତ ପାରୁନୁ ସେହି ଅଭୁଲା ଦିନ, ତୁମ ସ୍ନେହ ମମତାର ଶକ୍ତ ବନ୍ଧନ ଦୁଃଖ ଲଗନେ। ଯେଉଁଠି ଥିଲେ କ୍ଷମା ଦେବେ କ୍ଷମା ଗୁଣ।
ପ୍ରଧାନ ଶିକ୍ଷକ ଶ୍ରୀମାନ ନନ୍ଦକିଶୋର ବନିଆ ମହୋଦୟ ଏହି ବିଦ୍ୟାଳୟ।
ଆର୍ ଗୋଟେ ଘଟଣା ବଡ଼ା ଆଶ୍ଚର୍ଯ୍ୟ ଲାଗଲା। ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ତ ସରିଗଲା, କିନ୍ତୁ ସରିଗଲା ପରେ ଇ ଗାଁର ଯେତିକି ଭଦ୍ର ବ୍ୟକ୍ତି, ଗ୍ରାମବାସୀ ଅଛନ୍, ତାର ସାଙ୍ଗେ ସାଙ୍ଗେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ତାର ସାଙ୍ଗେ ସାଙ୍ଗେ ସହକର୍ମୀ ଶିକ୍ଷକ ସମସ୍ତେ ଗାଁକେ ତାଙ୍କର ଘରକେ ନେଇ ଛାଡ଼ିଥିଲେ। ଆଉ ନେଗି ଆଜ୍ଞାଙ୍କର ଘର ହେଉଛି ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ସରେଇକେଲା ଗାଁ ଥି। ସରେଇକେଲା ଗାଁରେ ତାଙ୍କର ଘର ଭିତରେ କେତେ ଭିଡ଼ ଦେଖୁନ୍, ସମସ୍ତେ ଉପସ୍ଥିତ ଅଛନ୍। ସମସ୍ତ ଲୋକଜନ ପ୍ରିୟଜନ ସମସ୍ତେ ଆସିଛନ୍। ତାର ସାଙ୍ଗେ ସାଙ୍ଗେ ସ୍କୁଲର ଛାତ୍ରଛାତ୍ରୀମାନେ ବି ସମସ୍ତେ ଆସିଛନ୍। ଆଉ ଆଜ୍ଞା ବି ସମସ୍ତଙ୍କର ସ୍ୱାଗତ ଲାଗି ଅନେକ ପ୍ରକାର ଖାଇବାର ପିଇବାର ଭୋଜି ଭାତିର ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଥିଲେ। ଆପଣମାନେ ଦେଖିପାରୁଛନ୍ କେତେ ମାତ୍ରାରେ ଏ ଜାଗାରେ ଭିଡ଼ଟା ଲାଗି ରହିছে। ଘରର ଲୋକେ ବି ବହୁତ ଖୁସ୍ ଅଛନ୍, ଯାହା ହଉ ଏତ୍କି ବରଷ ଚାକିରିଟେ କରିକିରି, ଶିକ୍ଷକତା କରିକିରି ଘରର ଲୋକଟେ ନେଗି ଆଜ୍ଞା ଘରକେ ଫିରିଛନ୍, ନିଶ୍ଚିତ ଭାବେ ଖୁସି ଅନୁଭବ କରୁଛନ୍। ଆଉ ସବୁଠାରୁ ବଡ଼ ଜିନିଷ ହେଲା ବିନା କଷ୍ଟ ବିନା ବାଧାରେ ତାଙ୍କର ଚାକିରି ଜୀବନଟା ସରିଗଲା, ଯେନ୍ଥିରେ କି ସମସ୍ତେ ବହୁତ ଖୁସି ଅନୁଭବ କରୁଥିଲେ। ସମସ୍ତେ ଖାଇବାର ପିଇବାର ଦିଆ ହେଉଥିଲା, ଟିଫିନ୍ ନେଇକରି ମିଲ୍ ବହୁତ କିଛି କରାହେଇଥିଲା। ଆପଣମାନେ ବି ଦେଖିପାରୁଥିବେ ଯେ ନେଗି ପରିବାର କେତେ ଖୁସି ଅନୁଭବ କରୁଛନ୍ ଆଜ୍ଞାଙ୍କର ଇ ସବୁ ବିଦାୟ ସମ୍ବର୍ଦ୍ଧନାର ଲୋକମାନଙ୍କର ଆଗ୍ରହକେ ଦେଖିକରି। ତାଙ୍କର ଯେତିକି ବନ୍ଧୁବାନ୍ଧବ କୁନୁଆ କମ୍ ସମସ୍ତେ ତାଙ୍କର ଘରକେ ଧେଇଁ ଆସିଥିଲେ ଆଜ୍ଞାଙ୍କୁ ଦେଖବାର୍ ଲାଗି, ତାଙ୍କୁ ଘରକେ ସ୍ୱାଗତ କରବାର୍ ଲାଗି। ଆଉ ବହୁତ ବନ୍ଧୁବାନ୍ଧବ ଯେନ୍ମାନେ ବି ଆସିଥିଲେ ସମସ୍ତେ ଆଜ୍ଞାଙ୍କୁ ସ୍ୱାଗତ କରୁଥିଲେ। ବହୁତ ଖୁସି ଲାଗୁଥିଲା ଏସବୁ ଜିନିଷ ଦେଖିଲା ପରେ।
ବୁଲ ପଢ଼ାପଢ଼ି ଟିକେ ଦେଖ। ଆସ ଆସ, ଫଟୋ ଫଟୋ ହବ, ଫଟୋ ହବ।
ଏଇଟା ହେଉଛି ପୂର୍ଣ୍ଣଚନ୍ଦ୍ର ନେଗି ଆଜ୍ଞାଙ୍କର ପରିବାର। ଆପଣମାନେ ବି ଦେଖୁନ୍ ତାଙ୍କର ପରିବାରରେ କେତେ ଲୋକ ରହିଛନ୍, କେତେ ଉତ୍ସାହିତ ଅଛନ୍ ଆଜ୍ଞାଙ୍କର ଘରକେ ଫିରବାରଟାକେ ନେଇକରି। ତାଙ୍କର ଚାକିରି ସରିଯାଇଛେ। ଆଜ୍ଞା ଚାକିରିଟା ଗୋଟେ ଟିଚରର ସରିଗଲା ସତେ, କିନ୍ତୁ ଇହାଦେ ବି ମନେ ପଡ଼ୁଥିବା ସେ ସ୍କୁଲ, ସେ ସ୍କୁଲର କଥା, ତାଙ୍କର ସାଙ୍ଗେ କାମ କରୁଥିବାର ସେଇ ସହକର୍ମୀ ଶିକ୍ଷକମାନଙ୍କର କଥା, ଛୋଟ ଛୋଟ ଛୁଆମାନଙ୍କର କଥା, ଯେନ୍ ଛୁଆମାନକେ କି ଦିନେ ସ୍କୁଲରେ ଶିକ୍ଷା ଦେଉଥିଲେ। ନିଶ୍ଚିତ ଭାବେ ଆଉ ସେ ଛାତ୍ରଛାତ୍ରୀମାନେ, ସେ ଗାଁର ଲୋକେ କେବେ ବି ଆଜ୍ଞାଙ୍କର ବ୍ୟବହାର, ଆଜ୍ଞାଙ୍କର ଶିକ୍ଷାକେ ଆଉ ତାଙ୍କର କଥାବାର୍ତ୍ତାକେ ମରିଯିବାର ତକ୍ ଭୁଲି ନି ପାରନ୍। ପ୍ରକୃତରେ ସତ୍ କଥା ଆଜ୍ଞା, সবাই একদিন যাবে চলে, তোমার ফেলে নানা স্থলে, গুরু কিন্তু থাকবে সদা তোমার কাছে কাছে। ପ୍ରକୃତରେ ଏ ଘଟଣାଟା ପୁରା ସତ୍ୟ, ଇ କଥାଟା ପୁରା ସତ୍ୟ। ନିଶ୍ଚିତ ଭାବେ ଆପଣମାନଙ୍କର ମନକେ ପାଇଥିବା। ଆଶା କରୁଛେ ଆଜିର ଏଇ ଛୋଟିଆ ଏପିସୋଡ଼ଟା ଆପଣମାନକେ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଏଇ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବେଇକରି ନି ରଖବାର୍, ତାହେଲେ ଦୟାକରି ଦବେଇକରି ରଖୁନ୍। ଯେତେବେଲେ ବି ଆମେ ଇ ପ୍ରକାର କିଛି ନୂଆ ନୂଆ ଭିଡ଼ିଓ ମାନେ ଆନମୁ, ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶବା ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର।